ଆମର ଭାଷା, ମୁଁ ଭାବୁଛି କୋଉଠି ନା କୋଉଠି ଜିନିଷ ଗୁଡ଼ା ନାଉଡେଜ୍ ବହୁତ ଚେଞ୍ଜ ହେଉଛି। ଯେତେବେଳେ ମୁଁ ଓଡ଼ିଶାରେ ଥିଲି, ଭାଷା ଉପରେ ଏତେ ଗୁରୁତ୍ୱ ବୋଧହୁଏ ଦିଆଯାଇ ନଥିଲା, କିନ୍ତୁ ଏବେ ସେ ଜିନିଷଟା ବହୁତ ଆଗକୁ ଯାଉଛି। ମାନେ ବିଶେଷ କରି ଆମର ଓଡ଼ିଆ ଭାଷା, ଆମର ସଂସ୍କୃତି, ଆମର we have ଆମର ସ୍ୱତନ୍ତ୍ର ଗୋଟେ ଓଡ଼ିଶୀ ମ୍ୟୁଜିକ୍ ଅଛି, ଡାନ୍ସ ଅଛି। ତେଣୁ ଆମେ ଯଦି ସବୁ କ୍ଷେତ୍ରରେ ଆମେ ଯଦି ଓଡ଼ିଆ ଭାଷାଟାକୁ ବେଶୀ ୟୁଜ୍ କରିପାରିବା, ତେଣୁ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ବାହାରେ ତ ଏବେ ବର୍ତ୍ତମାନ ସ୍କୁଲ ଫୁଲ ସବୁଠି ତ ବହୁତ ଇଂଲିଶ ଚାଲୁଛି, ସେଇଟା ତ ଆମେ କିଛି କମ୍ପ୍ରମାଇଜ୍ କରିପାରିବାନି। କିନ୍ତୁ ଏମିତି କଥାବାର୍ତ୍ତାରେ ଆମର ସଂସ୍କୃତିକୁ ପ୍ରମୋଟ୍ କରିବା ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ୟୁକେରେ ରୁହେ। I'm British national, British Indian. ମୁଁ ଲଣ୍ଡନରେ କାମ କରେ, NHS ଲଣ୍ଡନରେ। ଆଉ ଏଇ ଇଭେଣ୍ଟ ପାଇଁ ମୋତେ ଆମକୁ ଆମନ୍ତ୍ରିତ କରିଥିଲେ। ମୁଁ ଓଡ଼ିଆ, ମୁଁ ଏଇଠି ପାଠ ପଢ଼ିଛି। ପାଠ ପଢ଼ିବା ପରେ ତାପରେ ମୁଁ ହାୟର ଷ୍ଟଡ଼ିଜ୍ ପାଇଁ ଯାଇଥିଲି କର୍ଣ୍ଣାଟକ, ତାପରେ ମଣିପାଲ, ୟୁକେ। ଆଉ ଇଏ ମୋ ମା ଭୁବନେଶ୍ୱରରେ ରୁହନ୍ତି। ଆଉ ଓଡ଼ିଶା ସହିତ ମୁଁ ବହୁତ କ୍ଲୋଜଲି ଜଡ଼ିତ, କାରଣ ଆମେ ବି ୟୁକେରେ ରହିକି ବି ଆମେ ଯେତିକି ଉତ୍କଳ ଦିବସ ହଉ କିମ୍ବା ଆମର ଗୋଟେ ସେଠି ଓଡ଼ିଆମାନେ ମିଶିକି ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ସେଇଠି ସବୁ ଆମେ ପାଳନ କରୁ। ଆଉ ଯେ ଓଡ଼ିଶାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ପ୍ରୋଆକ୍ଟିଭ ଆମର ଭାଷା, ଆମର ସଂସ୍କୃତିକୁ ପ୍ରମୋଟ୍ କରିବାରେ। ତ ଯେଉଁ ବି ପ୍ରୋଗ୍ରାମ ହୁଏ, ଆମକୁ ଆମନ୍ତ୍ରିତ କରିଥାନ୍ତି। And thank you so much ଆମର କଲଚରାଲ ଡିରେକ୍ଟର ଯିଏ ମିଷ୍ଟର ଦିଲ୍ଲୀପ ରାଉତରାୟ।
ଆମେ ଆମେରିକାରେ ରହି ଏହା ହେଉଛି ବୋଲି ଭାରି ଖୁସି। ପ୍ରଥମ ଥର ପାଇଁ ହେଉଛି। ଆମେରିକାରେ ପ୍ରାୟ 60 ବର୍ଷ ହେଲା ଆମେ ଓଡ଼ିଆ ଶିଖିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେରିକାର ସବୁ ସହରରେ ଓଡ଼ିଆ ସ୍କୁଲ ହେଇଛି। ଏଇ ଯେଉଁ ପ୍ରୋଗ୍ରାମଟା ହେଲା ଆଉ ଯେଉଁ ୟୁଟ୍ୟୁବରେ ଆର ଯେଉଁ ପ୍ରସାରିତ ହେଉଛି, ଏଇଟା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଆମ ଆମେରିକାରେ ଯେତେ ଓଡ଼ିଆ ଛୁଆ ଜନ୍ମ ହେଉଛନ୍ତି, ରାଇଟ୍, ସେମାନେ ଆ ଦ୍ୱାରା ଓଡିଆ ଭାଷା ବିଷୟରେ ଜାଣିବାକୁ ଚେଷ୍ଟା କରିବେ ଆଉ ଆମର ଓଡ଼ିଆ ଶିଖିବା, ଓଡ଼ିଆରେ ବ୍ୟବହାର କରିବା ତାହା ବଢ଼ିବ।
ଆମେ ଆଜି ଯେଉଁ ଚର୍ଚ୍ଚା କରୁଛେ, ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେଉଛି ବିଶ୍ୱ ଓଡିଆ ଭାଷା ସମ୍ମିଳନୀ। ଆମ ଭାଷା ରୁଦ୍ଧିମନ୍ତ ଭାଷା, ଐତିହ୍ୟ ସମ୍ପନ୍ନ ଭାଷା, 2500 ବର୍ଷର ଆମେ ଯେଉଁ କହୁଛେ ତଥ୍ୟ ସମ୍ମିଳିତ ଆମେ ଜିନିଷ ରଖିକିରି ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଛୁ। ଲୋପ ବିଷୟରେ ଚର୍ଚ୍ଚା କିଏ କରୁଛି? ଆମର କଥା ହେଉଛି ଯେଉଁ ଉଦ୍ୟମ ହେବା ଦରକାର, ଯୁବପିଢ଼ିଙ୍କୁ ଓଡ଼ିଆ ଭାଷା ପାଇଁ ଯେଉଁ ଉତ୍ସାହ ଆହୁରି ବଢ଼େଇବା ପାଇଁ ଯେଉଁ ଦରକାର, ଏ ସମ୍ମିଳନୀ ମାଧ୍ୟମରେ ତ ସେଇ ଚିନ୍ତା କରାଯାଉଛି। ଆଜି ଯୁବପିଢ଼ିର ଜଣେ ପ୍ରତିନିଧି ଯେଉଁପରି ଭାବେ ଆଜି ସମସ୍ତଙ୍କୁ ପଦେ ଦିପଦ ସେ ତାଙ୍କର କଥା କହିଲେ, ନିଜର ବାର୍ତ୍ତା ଦେଲେ, ସେଇଟା ହିଁ ସୂଚଉଛି ଯେ ଯୁବପିଢ଼ିଙ୍କୁ ୟା ଦେହରେ ଅନ୍ତର୍ଭୁକ୍ତ କରନ୍ତୁ, ଓଡ଼ିଆ ଭାଷାର ନିଆରା ଯେଉଁ ଜିନିଷ ତା ଉପରେ ଚର୍ଚ୍ଚା କରନ୍ତୁ ଏବଂ ବିଶ୍ୱାସ କରନ୍ତୁ, ଏ ଭାଷା ସମ୍ମିଳନୀ ପ୍ରଥମ ଥର ଅନୁଷ୍ଠିତ ହୋଇ ଯେଉଁ ଦିଗ ଦେବ, ଭାଷା ଆହୁରି ରୁଦ୍ଧିମନ୍ତ ହେବ ଏବଂ ପ୍ରଚାର ଓ ପ୍ରସାର ହେବ।
ଆମର ଓଡ଼ିଆ ଭାଷାକୁ ଆମେ ସମସ୍ତେ ଭଲ ପାଇବା ଦରକାର। ଓଡ଼ିଆ ଭାଷାକୁ ବିଶ୍ୱ ସ୍ତରରେ ଆମେ ପ୍ରସିଦ୍ଧ କରାଇବା ଦରକାର। ଯେମିତିକି ଏହି ସମ୍ମିଳନୀର ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ। ଆଉ ଆମେ ଆଜିର ଯୁବପିଢ଼ି ହେଉଛେ କାଲିର ନାଗରିକ, ଭବିଷ୍ୟତ ନାଗରିକ। ଆମେ ହିଁ ଭବିଷ୍ୟତକୁ ଗଢ଼ିବା। ତ ଆମ ଭାଷାକୁ ଆମେ ଭଲ ପାଇବା, ଆମ ଭାଷାରେ ବଞ୍ଚିବା। ଭାଷାକୁ ହିଁ ଭଲ ପାଇଲେ ଭାଷା ଆମକୁ ଆପଣେଇ ନେବ ଏବଂ ତାପରେ ଆମେ ପ୍ରତିଷ୍ଠିତ ହୋଇପାରିବା।